ନୂଆପଡ଼ା ଜିଲ୍ଲା କୋମନା ବ୍ଲକସ୍ଥିତ ସ୍ଥାନୀୟ ଉଦ୍ୟାନବନ୍ଧ କୋମନା ଝଗରାଇଠାରେ ମାଗଣା ଚକ୍ଷୁ ଚିକିତ୍ସା ଶିବିରମାନ ଆୟୋଜିତ କରାଯାଇଛି। ତେବେ ଏହି କାର୍ଯ୍ୟକ୍ରମ ଓଡ଼ିଶା ସରକାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ କରାଯାଇଛି। ଏହା ଅକ୍ଟୋବର 2 ତାରିଖ ଠାରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏହି ମାସକୁ ସରକାର ଜନତା ସେବା ମାସ ଭାବେ ଘୋଷଣା କରିଛନ୍ତି। ତେବେ ଏହି କାର୍ଯ୍ୟକ୍ରମର ତତ୍ତ୍ୱାବଧାନ ଭାବେ କାଞ୍ଚନବେନ ରସିକଲାଲ ଚାରିଟେବୁଲ ଟ୍ରଷ୍ଟ ଅଟନ୍ତି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ବିଜେଡିର ସମସ୍ତ ସଂଗଠନ ସହଯୋଗ କରିଛନ୍ତି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଆମର ବିଜୁ ଜନତା ଦଳର ସଭାପତି ଅଛନ୍, 2 ଅକ୍ଟୋବରରୁ ଗାନ୍ଧୀ ଏବଂ ଶାସ୍ତ୍ରୀ ଜୟନ୍ତୀରୁ ନେଇକରି 2 ନଭେମ୍ବର ପର୍ଯ୍ୟନ୍ତ ଏକ ମାହ ପୁରା ସେବା ମାହ ହିସାବରୁ ଘୋଷଣା କରିଛନ୍। ତା ଅନୁସାରେ ଆମେ ଏହି ମାସରେ 4 ଦିନ I camp ରଖିଛୁ। କାଲି 18 ତାରିଖ ଦିନ କୁରୁମପୁରୀ ହେଲା, ଆଜି 19 ତାରିଖ ଦିନେ ଉଦ୍ୟାନବନ ସାଇ ସେବା ସମିତି ଏବଂ ମଦର ଟେରେସା ଗ୍ରୁପର ଆନୁକୂଲ୍ୟରେ ସହଯୋଗରେ, ତାପରେ କାଲି ଝଗରାଇ ଛକରେ ଆଦର୍ଶ ମଡେଲ ବିଦ୍ୟାଳୟରେ ଏବଂ 24 ତାରିଖ ଦିନେ ଆମର କୋମନା ପୁରୁଣା ବ୍ଲକରେ ରଖାହେଇଛି। ସେନେ SCD I hospital Titlagarh ଏବଂ ଜଗନ୍ନାଥ ନେତ୍ରାଳୟ ଚିକିତ୍ସାଳୟ ଭବାନୀପାଟଣାର ସହଯୋଗରୁ ଆମେ ଏଇ I camp କରିବାକୁ ଚାଲିଛି। ଯେତେ ବି ପେସେଣ୍ଟ ବାହାରିବେ ମୋତିଆ ବିନ୍ଦୁର, ତାଙ୍କୁ ନେଇକରି ଆମେ ଟିଟଲାଗଡ଼ ଏବଂ ଭବାନୀପାଟଣାରେ ମାଗଣାରେ ଅପରେସନ୍ କରାଇବୁ। और ବାକି ଯେତେ ଲୋକମାନେ ବାହାରୁଛନ୍, ଅନ୍ୟ ଲୋକଙ୍କୁ ଚଷମା ଏବଂ ମେଡ଼ିସିନ ଫ୍ରିରେ ବିତରଣ କରାହେଉଛି। ଏହି କାର୍ଯ୍ୟକ୍ରମ ମୋର ମଦର ଫାଦର ନାମରେ ଯାହା ଆମେ ଚାରିଟେବଲ୍ ଟ୍ରଷ୍ଟ କରିଛୁ, କଞ୍ଚନବେନ ରସିକଲାଲ ଢୋଲକିଆ ଚାରିଟେବଲ୍ ଟ୍ରଷ୍ଟର ତତ୍ତ୍ୱାବଧାନରେ ଏହି କ୍ୟାମ୍ପଟା ଆୟୋଜନ ହେଇଛେ ଏବଂ ବିଜୁ ଜନତା ଦଳ ନୂଆପଡ଼ାର ସମସ୍ତ ଶାଖା, ଚାହେ ଯୁବ ହଉ, ଚାହେ ଛାତ୍ର ହଉ କିମ୍ବା ମହିଳା ହଉ, ସମସ୍ତଙ୍କର ସହଯୋଗରେ ଏ କ୍ୟାମ୍ପଟା ଆୟୋଜନ କରାହେଇଛି। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନୂଆପଡ଼ା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ରାଜେନ୍ଦ୍ର ଢୋଲକିଆ, ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀଯୁକ୍ତ ଅବନୀରଞ୍ଜନ ଯୋଶୀ ଓ ସତ୍ୟସାଇ ସେବା ସଂଗଠନ ଜିଲ୍ଲା ନୂଆପଡ଼ା ସଭାପତି ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ନାୟକ ସହ ସମସ୍ତ ସଂଗଠନର ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ତେବେ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ SCD I hospital Titlagarh ଓ ଜଗନ୍ନାଥ ନେତ୍ରାଳୟ ଚିକିତ୍ସାଳୟ ଭବାନୀପାଟଣାର ଡାକ୍ତରମାନେ ସହଯୋଗ କରିଛନ୍ତି। ଏହି କାର୍ଯ୍ୟକ୍ରମ ଦ୍ୱାରା ସମସ୍ତଙ୍କୁ ମାଗଣାରେ ଚକ୍ଷୁ ପରୀକ୍ଷା, ଚଷମା, ଅସ୍ତ୍ରୋପଚାର, ମୋତିଆବିନ୍ଦୁର ଚିକିତ୍ସା କରାଯିବ।
କୈଳାସ ଚନ୍ଦ୍ର ନାୟକ, ଜିଲ୍ଲା ସଭାପତି, ଶ୍ରୀ ସତ୍ୟସାଇ ସେବା ସଂଗଠନ, ଜିଲ୍ଲା ନୂଆପଡ଼ା।
ଆଜି ଯେନ୍ ମାଗଣା ଚକ୍ଷୁ ଚିକିତ୍ସା ଶିବିର କରାହେଇଛି, ଆପଣଙ୍କର ଅବଦାନ ବହୁତ ଅଛି, ସେ ବିଷୟରେ କ'ଣ କହିବେ?
ପ୍ରକୃତରେ ଅବଦାନ ମୋର ନୁହେଁ, ଅବଦାନ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର। ଯେହେତୁ ଯେକୌଣସି କାର୍ଯ୍ୟକ୍ରମରେ ଆମେ ସବୁବେଳେ କର୍ତ୍ତା ସ୍ୱୟଂ ଭଗବାନଙ୍କୁ ହିଁ ନେଇଥାଉ। ତେଣୁ ଯେତେବେଳେ ଯେଉଁ କାର୍ଯ୍ୟକ୍ରମ ହେଲେ ବି ସିଏ ହିଁ ତାର କର୍ତ୍ତା। ତେଣୁ ତାର ସମ୍ପୂର୍ଣ୍ଣ ଶ୍ରେୟ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ ଏବଂ ଶ୍ରୀ ସତ୍ୟସାଇ ସେବା ସଂଗଠନର ସମସ୍ତ କର୍ମୀଙ୍କ ଉଦ୍ଦେଶ୍ୟରେ ଯାଇଥାଏ। ଯାହା ବି ହେଉ, ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମରେ ସେବା ଏବଂ ଆଧ୍ୟାତ୍ମିକତା ଯୋଡ଼ି ହେଇକି ରହିଛି। ଆମେ ଯେକୌଣସି ସେବା କାମ କରୁ, ସେଠି ଉପଲବ୍ଧି କରୁ, ଯିଏ ଉପଭୋକ୍ତା ତାଙ୍କ ମଧ୍ୟରେ ଭଗବାନ ହିଁ ଅଛନ୍ତି। ଆମେ ଭଗବାନଙ୍କର ସେଇ ଲୋକର ସେବା କରିବା ସହିତ ଭାବିଥାଉ ଯେ ଆମେ ଭଗବାନଙ୍କର ସେବା କରୁଛୁ। ତେଣୁ ସେଇଥିପାଇଁ କୁହାଯାଇଛି, ମାନବ ସେବା ହିଁ ମାଧବ ସେବା।
ନମସ୍କାର, ମୁଇଁ ଶେଷଦେବ ପ୍ରଧାନୀ, ମଦର ଟେରେସା ସଂଗଠନ ସମ୍ପାଦକ। ଆଜି ଆମର କାଞ୍ଚନବେନ ରସିକଲାଲ ଢୋଲକିଆ ଚାରିଟେବୁଲ ଟ୍ରଷ୍ଟରୁ ଫ୍ରି I camp ଆୟୋଜନ ହେଇଥିଲା। ଆରୁ ଏଥିରେ ଆମର ମଦର ଟେରେସା ସଂଗଠନର ସମସ୍ତ ସଭ୍ୟ ସଭ୍ୟା ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥିଲୁ। ଆଗାମୀ ଦିନରେ ଯେଉଁଠି ମଧ୍ୟ ଏମିତି ସେବା କାର୍ଯ୍ୟକ୍ରମ ହେବ, ସେଇଠି ଆମର ସଂଗଠନ ଦକ୍ଷତାର ସହିତ ତାର କାର୍ଯ୍ୟ ସମ୍ପାଦନ କରିବ।
ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।